ଜିଲ୍ଲା ଜଗତସିଂହପୁର ତରୀକୁନ୍ଦ ନିକଟରେ ଥିବା ଉତ୍ତରେଶ୍ୱର ମହାଦେବଙ୍କ ନିକଟରେ ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ସମଗ୍ର ଅଞ୍ଚଳ ଉତ୍ସବ ମୁଖର। ଆଧ୍ୟାତ୍ମିକ ପରିବେଶରେ 3 ଦିନ ବ୍ୟାପୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ବେରହାମପୁର ଗାଁରେ ଅଧିଷ୍ଠିତ ଉତ୍ତରେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ 11 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଏହି ଶାନ୍ତି ମହାଯଜ୍ଞ। ଯଜ୍ଞର ଆୟୋଜକ ପଣ୍ଡିତ ସୁରେନ୍ଦ୍ରନାଥ ପତିଙ୍କ ତତ୍ତ୍ୱାବଧାନରେ ଯଜ୍ଞର ମୁଖ୍ୟ ପୁରୋଧା ଦେବପ୍ରସାଦ ମିଶ୍ର, ପବିତ୍ର ନାରାୟଣ ପଣ୍ଡା, ଜୟକୃଷ୍ଣ ତ୍ରିପାଠୀ, ସୁଶାନ୍ତ ପଣ୍ଡା, ଜନାର୍ଦ୍ଦନ ମିଶ୍ର, ନରେନ୍ଦ୍ରନାଥ ପତି ପ୍ରମୁଖ ହୋମ ଆହୁତି ହବନ ପ୍ରଦାନ କରିବା ସହ ପ୍ରତିଦିନ ରୁଦ୍ରାଭିଷେକ, ସୂର୍ଯ୍ୟପୂଜା, ଗୋପୂଜା ଅନୁଷ୍ଠିତ ହୋଇଯାଉଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ଭକ୍ତ ଯୋଗ ଦେଉଛନ୍ତି। ଅପରପଟେ କଳିର କବଳରୁ ସମାଜକୁ ଉଦ୍ଧାର କରିବା ପାଇଁ ଆଉ ଲୋକଙ୍କ ନିକଟରେ ଭାବ, ଭକ୍ତି ଓ ବିଶ୍ୱାସକୁ ଉଜ୍ଜୀବିତ ରଖିବା ହିଁ ହବନ କାର୍ଯ୍ୟ ତଥା ହୋମଯଜ୍ଞର ଆବଶ୍ୟକତା ରହିଛି ବୋଲି ଆୟୋଜକ ପଣ୍ଡିତ ସୁରେନ୍ଦ୍ର ପତି କହିଛନ୍ତି।
ହଁ, ଟିକେ ପରିଚୟ ଟିକେ ଦେବେ।
ମୋ ନାଁ ସୁରେନ୍ଦ୍ରନାଥ ପତି।
ଏଠି କୋଉ ଠାକୁର ଅଛନ୍ତି?
ଅଛନ୍ତି ଉତ୍ତରେଶ୍ୱର ମହାଦେବ।
ଯଜ୍ଞ ଆୟୋଜନ କରାଯାଉଛି, କେତେ ବର୍ଷ ଧରି କରାଯାଉଛି?
11 ବର୍ଷ, ଏ ବର୍ଷକୁ ଚାଲି 11 ବର୍ଷ ହେଲା। ଇଏ ବହୁ ପ୍ରାଚୀନ ମନ୍ଦିର। ଉତ୍ତରେଶ୍ୱର ମହାଦେବ ହେଉଛନ୍ତି ଏରିଆର ପାଞ୍ଚଖଣ୍ଡି ମୌଜାର ମୁଖ୍ୟ ମହାପ୍ରଭୁ। ଏ ପ୍ରଭୁଙ୍କ ପାଖରେ 11 ବର୍ଷ ହେଇଗଲା ଯଜ୍ଞ ଚାଲିଛି। ପ୍ରଭୁଙ୍କର ଏ ଏରିଆର ନାମ ବହୁତ ଅଛି।
କେତେ ଲୋକ ଏଠିକି?
ଏଠି ବହୁ ଇଏ ପାଞ୍ଚଖଣ୍ଡି ମୌଜାର ଲୋକ ଏଠି ସମାଗମ ହୁଅନ୍ତି।
ଦୂର ଦୂରାନ୍ତରୁ ବହୁତ ବି ଲୋକ
ଦୂର ଦୂରାନ୍ତର ବହୁତ ଲୋକ ବି ଆସନ୍ତି ଏ ଜାଗାକୁ। ଏ ତ୍ରିବେଣୀ କ୍ଷେତ୍ର, ତିନିଟା ନଦୀର ସଙ୍ଗମ ସ୍ଥଳ ଏଇଟା। ଏ ମହାଦେବଙ୍କର ନାଁରେ ଏରିଆ ଜାଣନ୍ତି, ଉତ୍ତରେଶ୍ୱର ମହାଦେବ। ତ୍ରିବେଣୀ ଯାତ୍ରା ହୁଏ ଏଠି।
ଯଜ୍ଞ କେମିତି ଆୟୋଜନ କରୁଛନ୍ତି?
ଯଜ୍ଞରେ ସମସ୍ତଙ୍କ ପାଖରେ ଭିକ୍ଷା କରି ବା ଇଏ କରି ଏ ଯଜ୍ଞକୁ ଅନୁଷ୍ଠାନକୁ କରିଚାଲିଛୁ।
କିଛି ସରକାରୀ ସହାୟତା?
ସରକାରୀ ସହାୟତା କିଛି ନାହିଁ, କୌଣସି ସରକାର ସହାୟତା ନାହିଁ। କି ରାସ୍ତାର ସୁବିଧା ବି ଆମମାନଙ୍କୁ ପାଇଁକି କରିନାହାନ୍ତି। ଚାଲିଛି ପ୍ରଭୁଙ୍କର।
ଟିକେ ଆପଣଙ୍କ ପରିଚୟ ଟିକେ ଦେବେ।
ଦେବପ୍ରସାଦ ମିଶ୍ର।
ଆପଣ କ'ଣ ଅଛନ୍ତି ଯଜ୍ଞର?
ପ୍ରଧାନ ଆଚାର୍ଯ୍ୟ ରହିଛି।
ଏ ତ୍ରିଦିନାତ୍ମକ ଯଜ୍ଞ କେମିତି, ଆଜି ପ୍ରଥମ ଦିନ ଆରମ୍ଭ ହେଇଛି, ଦ୍ୱିତୀୟ ତୃତୀୟ ଦିନ କୋଉଭଳି ଭାବେ ପୂଜା ଅର୍ଚ୍ଚନା କରାଯିବ, ଯଜ୍ଞ ହୋମ ଯଜ୍ଞ କରାଯିବ?
ଆଜି ପ୍ରଥମ ଦିନରେ ପ୍ରଥମ ଜଳ ଅଧିବାସ ହେଲା, ସୂର୍ଯ୍ୟ ପୂଜା ମଧ୍ୟ ହେଇଥିଲା। ତାପରେ ସାଲା ପ୍ରବେଶ, ଯଜ୍ଞ ଦିନର ପ୍ରଥମ ଦିବସର ଆଜି କୁଣ୍ଡମଣ୍ଡଳ ଆଦି ପୂଜା, ତାପରେ ହବନ କାର୍ଯ୍ୟକ୍ରମ ଶତରୁଦ୍ର ମନ୍ତ୍ରଣା ସରିଲା। ସନ୍ଧ୍ୟା ଆଳତି ପରେ ଏବେ ବିଶ୍ରାମ ନିଆଯାଉଛି।
କେତେ ଜଣ ପଣ୍ଡିତ ଏଠି ଯୋଗ ଦେଇଛନ୍ତି ଯଜ୍ଞ କାର୍ଯ୍ୟରେ?
5 ଜଣ ପଣ୍ଡିତ ଅଛନ୍ତି ଉପସ୍ଥିତ।
ବେଶୀ ନା।
ଏଇଗୁଡ଼ା ଯେଉଁ ଧରି ଶାନ୍ତି ଯଜ୍ଞ କରାଯାଉଛି, କ'ଣ ତାର ଗୋଟେ ରହିଛି ବିଶ୍ୱାସ, କେତେ ଭକ୍ତି ରହିଛି, ବିଶ୍ୱାସ ରହିଛି କ'ଣ?
ବିଶ୍ୱାସ ତ ନିଶ୍ଚିତ ଭାବରେ ଅଛି। ବିଶ୍ୱାସ ନଥିଲେ ଏସବୁ କାର୍ଯ୍ୟକ୍ରମ ହୁଅନ୍ତା ନାହିଁ। ତେବେ ଯାହା ହଉ, କାହାର କେତେ ଦୂର ବିଶ୍ୱାସ ଆମେ କ'ଣ କହିବା।
ଗୋଟେ ବିଶ୍ୱ ଶାନ୍ତି ପାଇଁ ଯଜ୍ଞର ଆବଶ୍ୟକତା କେତେ?
ଆଜ୍ଞା, ନିଶ୍ଚୟ ବିଶ୍ୱ ଶାନ୍ତି ପାଇଁ ଯଜ୍ଞର ଆବଶ୍ୟକତା ଅଛି। ଲୋକଙ୍କର ସେ ଅତୁଟ ବିଶ୍ୱାସ ନଥିଲେ ଲୋକମାନେ ଏତେ ଅର୍ଥ ବାବଦରେ ଖର୍ଚ୍ଚ କରନ୍ତି ନାହିଁ। ତେଣୁ ଲୋକଙ୍କ ବି ଆଦେହରୁ କିଛି ଉପକୃତ ହେଉଛନ୍ତି ନିଶ୍ଚୟ। ତେଣୁ ବିଶେଷ କରି ଏ ଜାଗାରେ ଉତ୍ତରେଶ୍ୱରଙ୍କର ଅପାର କରୁଣା ପାଇଁ ଏ ଅନୁଷ୍ଠାନ ଏତେ ଭଲ ଭାବରେ ସୁନ୍ଦର ଭାବରେ ଚାଲିଛି। ମୁଁ ଏଠିକି ବୋଧେ 3 ବର୍ଷ ହେଲା ଆସିବା ହେଲାଣି। ଯାହା ହଉ ଭଲ ଲାଗୁଛି, ଅନୁଷ୍ଠାନ ପରିବେଶଟି ମଧ୍ୟ ଭଲ ଲାଗୁଛି।
ଜଗତସିଂହପୁର ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।